ଭାରତୀୟ ପ୍ରିମିୟର ଲିଗ୍ର 16ତମ ସିଜନର ଆରମ୍ଭ ଆଇପିଏଲ୍ 2023 31 ମାର୍ଚ୍ଚରୁ ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଇପିଏଲ୍ ସିଜନ ଆରମ୍ଭ ପୂର୍ବରୁ ଦଳକୁ ଏକ ବଡ଼ ଝଟକା ଲାଗିଛି। ଖେଳାଳିଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କିଣିଲେ, କିନ୍ତୁ ପୁରା ସିଜିନରୁ ବାହାର କରାଯାଇଛି। ଏହାର କାରଣ ହେଉଛି ଏନ୍ଓସି, କୌଣସି ଆପତ୍ତି ପ୍ରମାଣପତ୍ର ଚିଠି, ଯାହା ତାଙ୍କ ଦେଶର କ୍ରିକେଟ ବୋର୍ଡ ଦେଇନାହିଁ। ଗୋଡ଼ରେ ଆଘାତ ଲାଗିଥିବା ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜନି ବେରେଷ୍ଟୋ ତାଙ୍କ ଦେଶର କ୍ରିକେଟ ବୋର୍ଡରୁ ଆପତ୍ତିଜନକ ପ୍ରମାଣପତ୍ର ଏନ୍ଓସି କାରଣରୁ ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ସମଗ୍ର ସିଜନରେ ଖେଳିପାରିବେ ନାହିଁ। ମାର୍ଚ୍ଚ 31ରୁ ଆଇପିଏଲ୍ ଆରମ୍ଭ ହେବ, କିନ୍ତୁ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଇବିସି ଦ୍ୱାରା ପଞ୍ଜାବ କିଙ୍ଗସ୍ ଦଳକୁ ଏକ ବଡ଼ ଝଟକା ଲାଗିଛି। ତେବେ ଏହି ଟି-20 ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅନୁମତି ପାଇଛନ୍ତି। ଆଣ୍ଠୁ ଏବଂ ଗୋଡ଼ରେ ଆଘାତ ଲାଗିବା ପରେ ଲିଭିଙ୍ଗଷ୍ଟୋନ୍ ଦଳକୁ ଫେରିଛନ୍ତି। ଆଇପିଏଲ୍ ନିଲାମ ସମୟରେ ପଞ୍ଜାବ କିଙ୍ଗସ୍ ଜନି ବେରାଷ୍ଟୋଙ୍କୁ 6.75 କୋଟି ଟଙ୍କାରେ କିଣିଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ପଞ୍ଜାବ କିଙ୍ଗସ୍ ପାଇଁ କିଛି ଭଲ ଏବଂ କିଛି ଖରାପ ଖବର ଥିବାରୁ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଇବିସି ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଭାଗ ନେବାକୁ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ସବୁଜ ସଂକେତ ଦେଇଛି। ବେରେଷ୍ଟୋଙ୍କୁ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ବାରଣ କରାଯାଇଛି। ଇସିବିରୁ ବାରିଷ୍ଟୋକୁ ଏନ୍ଓସି ଦିଆଯାଇ ନାହିଁ। ଏହା ସ୍ପଷ୍ଟ ଯେ ବେରିଷ୍ଟୋ ପୁରା ସିଜନ ପାଇଁ ଖେଳିବାକୁ ସମର୍ଥ ହେବ ନାହିଁ। ଗଲ୍ଫ କୋର୍ସରେ ଖସିଯିବା କାରଣରୁ ଆଘାତ ହେତୁ ସେପ୍ଟେମ୍ବରରେ ବେରିଷ୍ଟୋ ଟି-20 ବିଶ୍ୱକପ୍ର ଏକ ଅଂଶ ହୋଇପାରିଲେ ନାହିଁ। ଏହା ବ୍ୟତୀତ ସେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ଟେଷ୍ଟ ଗସ୍ତରେ ମଧ୍ୟ ଯାଇପାରିନଥିଲେ।